ଏକ ଦିନେ ହାତ, ଗୋଡ଼ ଓ ପେଟ ତିନି ଜଣ ଯାକ କଳି କଲେ। ସମସ୍ତେ କହିଲେ, ମୁଁ ବଡ଼। ହାତ କହିଲା, ଶୁଣ ସମସ୍ତେ, ପାଟି ଚୁପ୍ କର। ଶୁଣ, ମୁଁ ସବୁ କାମ କରିବାରୁ ତୁମମାନଙ୍କୁ ଖାଦ୍ୟ ମିଳୁଛି। ଯଦି ମୁଁ କିଛି କାମ ନ କରେ କି ଖାଦ୍ୟ ପାଟି ପାଖକୁ ନ ନିଏ, ତେବେ ତୁମେମାନେ ସବୁ ଖାଦ୍ୟ ବିନା ଦୁର୍ବଳ ହୋଇପଡ଼ିବ। ତେଣୁ ତୁମମାନଙ୍କ ଠାରୁ ମୁଁ ହେଉଛି ବଡ଼। ହେ ରହ ମୋ ହାତ ତୁ, ମୁଁ ହେଉଛି ଗୋଡ଼, ଆଉ ସମସ୍ତଙ୍କ ଠାରୁ ବଡ଼। ମୁଁ ମଣିଷକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଥିବାରୁ ଖାଦ୍ୟ ଯୋଗାଡ଼ ହୋଇପାରୁଛି। ମୁଁ ଯଦି ନ ଚାଲିବି, ତେବେ ଖାଦ୍ୟ କେଉଁଠାରୁ ଆସିବ? ଭାତ, ଡାଲି, ତରକାରୀର କ'ଣ ଗୋଡ଼ ଅଛି, ଚାଲି ଚାଲି ଆସି ମଣିଷ ପାଖରେ ପହଞ୍ଚିଯିବ? ତେଣୁ ମୁଁ ହେଉଛି ସମସ୍ତଙ୍କ ଠାରୁ ବଡ଼। ଆଜିଠାରୁ ତୁମେମାନେ ସମସ୍ତେ ମୋ କଥା ମାନି ଚଳିବ। ବୁଝିପାଇଲ ସମସ୍ତେ? ଏହାପରେ ପେଟ, ଗୋଡ଼ ଆଉ ହାତର କଥା ଚୁପଚାପ ହୋଇ ଶୁଣୁଥାଏ। ସେମାନଙ୍କ କଥାକୁ ସେ ଜମାରୁ ହଜମ କରିପାରିଲା ନାହିଁ। ସେ ତାପରେ କହିବା ଆରମ୍ଭ କଲା, ଆଉ ଏ ଚୁପ୍ ରୁହ ସମସ୍ତେ। ମୁଁ ହେଉଛି ପେଟ, ମୋରି ପାଇଁ ସବୁ ନାଟ। ସମସ୍ତେ ମୋରି ପାଇଁ ଖଟନ୍ତି। ସେ ଯେତେ ବଡ଼ ବିଜନେସମ୍ୟାନ ହୋଇଥାଉ କି ଯେତେ ବଡ଼ ଚାକିରିଆ ହୋଇଥାଉ, ସମସ୍ତେ ମୋରି ପାଇଁ ଖଟନ୍ତି। ମୁଁ ଖାଦ୍ୟ ହଜମ କରୁଥିବାରୁ ତୁମେମାନେ ସମସ୍ତେ ବଳ ପାଉଛ। ମୁଁ ଯଦି ଖାଦ୍ୟ ହଜମ ନ କରିବି, ତୁମେମାନେ କେଉଁଠୁ ବଳ ପାଇବ? ହାତ କୋଉ କାମ କରିପାରିବ ନା ଗୋଡ଼ ଉଠାଇ ଚାଲିପାରିବ? ତେଣୁ ମୁଁ ହେଉଛି ବଡ଼, ତୁମେମାନେ ସମସ୍ତେ ସାନ। ଏହାପରେ ହାତ, ଗୋଡ଼ ଓ ପେଟ ପାଟିତୁଣ୍ଡ ହେଲେ। ଏହାପରେ ହାତ ଗୋଡ଼ ମିଶି ପେଟକୁ ଗୋଟେ ଶିକ୍ଷା ଦେବା ପାଇଁ ସ୍ଥିର କଲେ। ସେଇଦିନଠାରୁ ହାତ ଓ ଗୋଡ଼ କିଛି କାମ ନ କରି ଚୁପଚାପ ବସି ରହିଲେ। ପେଟ ଆଉ ଖାଦ୍ୟ ପାଇପାରିଲା ନାହିଁ। ଫଳରେ ହାତ ଗୋଡ଼ ଦୁର୍ବଳ ହୋଇପଡ଼ିଲା, ଆଉ ଉଠି ପାରିଲେ ନାହିଁ। ପେଟ ଭୋକ ଆଉ ସମ୍ଭାଳି ପାରିଲା ନାହିଁ। ଏତିକି ବେଳେ ପେଟ କହିଲା, ଶୁଣ ତୁମେମାନେ, ଶରୀରରେ କେଉଁ ଅଙ୍ଗ ବଡ଼ ନୁହେଁ କି କେଉଁ ଅଙ୍ଗ ସାନ ନୁହେଁ। ସମସ୍ତେ ମିଳିମିଶି କାମ କରିବା ଉଚିତ। ଏହି ଶରୀର ପାଇଁ ସମସ୍ତଙ୍କର କାମ ଅଛି। ଗୋଟିଏ ବିନା ଅନ୍ୟଟି ବୃଥା ହୋଇଥାଏ। ସମସ୍ତେ ମିଳିମିଶି କାମ କରିବା ଉଚିତ। ତାହେଲେ ଯାଇ ଆମେମାନେ ସମସ୍ତେ ଖୁସିରେ ରହିବା ଆଉ ସୁସ୍ଥ ରହିବା। ତେଣୁ ଏକତା ହିଁ ବଳ। ଏହାପରେ ସମସ୍ତେ ମିଳିମିଶି କାର୍ଯ୍ୟ କଲେ। ଧୀରେ ଧୀରେ ଶରୀରଟି ସୁସ୍ଥ ହେବାକୁ ଲାଗିଲା।